ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
କଂଗ୍ରେସ ତଥା ବାମପନ୍ଥୀ ଦଳ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାରଣା। ଅଗଷ୍ଟ 9 ତାରିଖ କ୍ରାନ୍ତି ଦିବସ ଅବସରରେ ନୟାଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବିଭିନ୍ନ ଦଳ ତଥା ସଂଗଠନମାନଙ୍କ ତରଫରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଜିଲ୍ଲା କଂଗ୍ରେସ ପକ୍ଷରୁ ଜିଲ୍ଲା ସଭାପତି ରଣଜିତ ଦାସଙ୍କ ନେତୃତ୍ୱରେ କଂଗ୍ରେସ କର୍ମୀମାନେ ଜିଲ୍ଲାପାଳଙ୍କ ବଦଳି ଦାବି ନେଇ ବିକ୍ଷୋଭ ପ୍ରଦର୍ଶନ କରିଥିବା ବେଳେ ଜିଲ୍ଲା ବାମପନ୍ଥୀ ଗଣ ସଂଗଠନ, କ୍ଷେତ ମଜଦୁର ୟୁନିୟନ ଆଦି ସଂଗଠନ କୃଷକ ବିରୋଧୀ କୃଷି ଆଇନ ଓ ଶ୍ରମିକ ବିରୋଧୀ ଶ୍ରମ କୋଡ ପ୍ରତ୍ୟାହାର ଆଦି ବିଭିନ୍ନ ଦାବି ନେଇ ଗଣଧାରଣା ଦିଆଯାଇଥିଲା। ସେହିପରି ନବନିର୍ମାଣ କୃଷକ ସଂଗଠନ, ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ମିଳିତ ମଞ୍ଚ, ଯାତ୍ରା କଳାକାର ଓ କର୍ମଚାରୀ ସଂଘ ଓଡ଼ିଶା ଏବଂ ସେଲୁନ ପାର୍ଲର ସେବା ସଂଘ ବିଭିନ୍ନ ଦାବି ନେଇ ନୟାଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଗଣଧାରଣା ଦେବା ସହ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ତେବେ ଆଗାମୀ ଦିନରେ ସରକାର ଯଦି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରନ୍ତି, ତାହେଲେ ବିଭିନ୍ନ ଦଳର ସଭାପତି ତଥା ସଂଗଠନ ଗୁଡ଼ିକ ଚେତାବନୀ ଦେଇଛନ୍ତି ଯେ ଆଗାମୀ ଦିନରେ ବଡ଼ ଧରଣର ବିକ୍ଷୋଭ ପ୍ରଦର୍ଶନ କରାଯିବ।
ଆମେ କହୁଛୁ, ଯେହେତୁ ଆମର ଜୀବିକା ହରେଇ ସାରିଛୁ, ଉପାର୍ଜନ ହରେଇ ସାରିଛୁ ବର୍ତ୍ତମାନ।
ନୟାଗଡ଼ ବାରିକ ସେବା ସଂଗଠନର ସଭାପତି ମୁଁ ଆସିଛି ଆଜି ଏହି ରାଲିରେ ସବୁ ଭାଇମାନଙ୍କୁ ଏକତ୍ରିତ କରିବାର ଏହି ପ୍ରାୟ ଯେ ଆମେ ଦେଢ଼ ବର୍ଷ କାଳ ଯେଉଁ ମହାମାରୀ କୋଭିଡ଼-19ରେ ଆମେ ଦୋକାନ ଭଡ଼ା ଆଉ ଟ୍ୟୁସନ୍ ଫିସ୍ ଏସବୁ ଯାହା ଆମର ଅଛି, ସେସବୁ ଆମେ ଧାର କରଜ କରି ଚଳିଛୁ। ଆଉ ସେଇ କ୍ଷତିପୂରଣ ପାଇଁ ଆମେ ଆଜି ଆସିଛୁ। ଯେଉଁଠି ଆମର ପେଟ ପଡ଼ିଯାଉଛି, ସେଠି ଆମେ ତୁଣ୍ଡି ବାନ୍ଧିକି ବସିଛୁ। ସେଥିପାଇଁ ଆମେ ନ୍ୟାୟ ଚାହୁଁଛୁ। ଆଉ ଆମକୁ ମାସିକ କିଛି ଚଳିବା ଆକାରରେ 5000 ଆମ ଦାବି ଅଛି। ପ୍ରତ୍ୟେକ ମାସ କିଛି ଆମକୁ 5000 ଦିଆଗଲେ ଆମେ ସବୁ ଭାଇମାନେ ଆମେ ଏକତ୍ରିତ ହେଇ ଆସିଛୁ। ସେମାନଙ୍କର ଆଶା ଅଛି ଯେ ଯେଉଁ ଭଡ଼ା ମାଲିକମାନଙ୍କୁ ଦେବୁ, କିଛିଟା ସହାୟତା, ସରକାରଙ୍କର ସହାୟତା ହେଲେ ଆମେ ସେଗୁଡ଼ାକ ଭରପାର କରିପାରିବୁ। ସେଇ ଆଶା ନେଇ ଆମେ ଆସିଛୁ। ଏତିକି ଆମ ସରକାରଙ୍କ ପାଖରେ ଅଳି ଯେ ଆମେ ଆମ ଏତେ ଦିନର ଯେଉଁ ଲକଡାଉନରେ କ୍ଷତି ହେଇଛି, ସେଇ କିଛି ଆମକୁ ସାହାଯ୍ୟ କରନ୍ତୁ। ଏତିକି ଆମର ସରକାରଙ୍କ ପାଖରେ ଦାବି।
ଯଦି ନ ହେଇପାରିବ, ଆଗାମୀରେ କ'ଣ କରିବେ?
ଆଗାମୀ ଯଦି ଏତିକି ଆପଣ ଆମେ ଯଦି ଆମେ ତାଙ୍କୁ ସମୟ କିଛିଟା ମାଗିବୁ, ସେତିକି ସମୟ ଭିତରେ ଯଦି ସିଏ ଦାବି ନ ଶୁଣିଲେ, ତେବେ ଆମେ ଆହୁରି ତୀବ୍ରତାର କରିବୁ।
ନୟାଗଡ଼ରୁ ଶିବନାରାୟଣ ଦାସଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।